ବିଜେପିକୁ ଟାର୍ଗେଟ କଲେ ଖର୍ଗେ। କହିଲେ, ବିଜେପିର ପାଞ୍ଚ ପାଣ୍ଡବଙ୍କ ସହ ଲଢୁଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀଙ୍କୁ ଦୁର୍ବଳ କରିବାକୁ ଏହା ହେଉଛି ବିଜେପିର ପ୍ଲାନ୍। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ତିନୋଟି କେନ୍ଦ୍ରୀୟ ଏଜେନ୍ସି ଇଡି, ସିବିଆଇ ଏବଂ ଆୟକର ବିଭାଗ ହେଉଛନ୍ତି ଆଜିର ଯୁଗର ପାଞ୍ଚ ପାଣ୍ଡବ, ଯେଉଁମାନଙ୍କ ସହିତ ଲଢ଼େଇ କରୁଛି କଂଗ୍ରେସ। ଖର୍ଗେ କହିଛନ୍ତି, କଂଗ୍ରେସର ଜଣେ ହିଁ ପ୍ରାର୍ଥୀ ଅଛନ୍ତି, କିନ୍ତୁ ବିଜେପିର ଚାରି ଜଣ ପ୍ରାର୍ଥୀ ଅଛନ୍ତି। ଜଣେ ଦଳର ପ୍ରାର୍ଥୀ ଅଛନ୍ତି ଯିଏ ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ଅନ୍ୟ ତିନି ଜଣ ଅଛନ୍ତି ଯେଉଁମାନେ ଅଦୃଶ୍ୟ ଅଟନ୍ତି। ଇଡି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ଷ୍ଟାର ପ୍ରଚାରକ ଭଳି ପ୍ରଚାର କରୁଛନ୍ତି। ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି ସିବିଆଇ, ଯାହା କଂଗ୍ରେସର ପ୍ରାର୍ଥୀମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା ଚଳାଇଛି ଏବଂ ତୃତୀୟ ପ୍ରାର୍ଥୀ ହେଉଛି ଆୟକର ବିଭାଗ। କଂଗ୍ରେସ ସଭାପତି କହିଛନ୍ତି, ଏହି ତିନି ଜଣଙ୍କ ବ୍ୟତୀତ ମୋଦି ଏବଂ ଚୌହାନ ମଧ୍ୟ ଅଛନ୍ତି। ସେମାନେ ପ୍ରାଚୀନ କାଳର ପାଞ୍ଚ ପାଣ୍ଡବ ପରି ନୁହନ୍ତି। ସେମାନେ ହେଉଛନ୍ତି ଆଜିର ପାଣ୍ଡବ, ଯେଉଁମାନେ ଆମକୁ ପରାସ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମକୁ ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେ ଅଭିଯୋଗ କରିଛନ୍ତି ଯେ ଛତିଶଗଡ଼ରେ ନିର୍ବାଚନ ଚାଲିଛି, ତେଣୁ ଇଡି ସେଠାରେ ଦଳର ନେତାମାନଙ୍କୁ ହଇରାଣ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଧମକ ଦେଉଛି। ସେ କହିଛନ୍ତି, ଏହା ଏକ ଗଣତାନ୍ତ୍ରିକ ଉପାୟ ନୁହେଁ କି ଏହା ସମାନତାର ବିଷୟ ନୁହେଁ, କିନ୍ତୁ ଏହିପରି ଭାବରେ ଗୁଣ୍ଡାରାଜ ଚଳାଇଛି ବିଜେପି। ଗତ ସପ୍ତାହରେ ଇଡି ଦାବି କରିଥିଲା ଯେ ଏହା ଏକ କ୍ୟାସ୍ କୁରିୟରର ବିବୃତ୍ତି ରେକର୍ଡ କରିଛି, ଯିଏ ଅଭିଯୋଗ କରିଛି ଯେ ମହାଦେବ ବେଟିଂ ଆପ୍ର ପ୍ରମୋଟରମାନେ ବାଘେଲଙ୍କୁ 508 କୋଟି ଟଙ୍କା ଦେଇଛନ୍ତି ଏବଂ ଏହା ଏକ ଅନୁସନ୍ଧାନର ବିଷୟ। ଦେଶ ପାଇଁ କଂଗ୍ରେସ କ'ଣ କରିଛି ବିଷୟରେ ଆଲୋଚନା କରୁଥିବା ବିଜେପି ନେତାମାନଙ୍କୁ ସମାଲୋଚନା କରି ଖର୍ଗେ କହିଛନ୍ତି ଯେ କଂଗ୍ରେସ ଦେଶ ତଥା ଏହାର ସମ୍ବିଧାନକୁ ବଞ୍ଚାଇ ରଖିଛି। ବିଜେପି ନେତାମାନେ ଦେଶର ଗଣତନ୍ତ୍ର ଏବଂ ସ୍ୱାଧୀନତା ପାଇଁ ଲଢ଼ି ନଥିଲେ, ବରଂ ବ୍ରିଟିଶମାନଙ୍କୁ ସମର୍ଥନ କରିଥିଲେ। ଯଦି ଆମେ ଉଦ୍ୟମ କରିନଥାନ୍ତେ, ଦେଶର ଚିତ୍ର ଅଲଗା ହୋଇଥାନ୍ତା। ସେ କହିଛନ୍ତି ଯେ କଂଗ୍ରେସ ନେତା ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କଂଗ୍ରେସର ବିଭିନ୍ନ ଗ୍ୟାରେଣ୍ଟି ବିଷୟରେ ସେ କହିଛନ୍ତି ଯେ ବିଭିନ୍ନ ଜାତିର ପ୍ରକୃତ ଜନସଂଖ୍ୟା ଜାଣିବା ପାଇଁ ଦଳ ଜାତିଭିତ୍ତିକ ଜନଗଣନା କରିବେ ଏବଂ ସେହି ଅନୁଯାୟୀ ସେମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୋପାଳରେ ଏକ ରାଲିକୁ ସମ୍ବୋଧନ କରି ଖର୍ଗେ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କାହିଁକି ମଣିପୁର ଗସ୍ତ କରିନାହାନ୍ତି, ଯେଉଁଠାରେ ଚଳିତ ବର୍ଷ ପ୍ରାରମ୍ଭରେ ବ୍ୟାପକ ଜାତିହିଂସା ଘଟିଥିଲା। କିନ୍ତୁ ସେ ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ସମେତ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେହି ରାଜ୍ୟକୁ ଗସ୍ତ କରିଥିଲେ। କଂଗ୍ରେସ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ବୋଲି ଜନସାଧାରଣଙ୍କୁ ସେ କହିଛନ୍ତି। ସେ କହିଛନ୍ତି, ମଧ୍ୟପ୍ରଦେଶରେ 150ରୁ ଅଧିକ ସିଟ୍ ବିଶିଷ୍ଟ କଂଗ୍ରେସ ସରକାର ଗଠନ କରିବ। ଆମେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବୁ। କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି ଯେ ଯେଉଁଠାରେ ଶାନ୍ତି ଅଛି, ସେଠାରେ ବିଜେପି ନିଆଁ ଲଗାଇବାକୁ ଚାହୁଁଛି। ସେମାନେ ସବୁବେଳେ ନିଜ ପକେଟରେ ମାଚିସ୍ ଏବଂ ପେଟ୍ରୋଲ ରଖନ୍ତି। ସେମାନେ କୌଣସି ସ୍ଥାନରେ ଶାନ୍ତି ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। ଯଦି ବିଜେପି ଦେଶର ସ୍ୱାଧୀନତା ପରେ ପ୍ରଥମ ସରକାର ଗଠନ କରିଥାନ୍ତେ, ସେ ଧନୀମାନଙ୍କୁ ଧନୀ ଏବଂ ଗରିବଙ୍କୁ ଗରିବ କରିବା ପାଇଁ ମନଇଚ୍ଛା ନିୟମ କାର୍ଯ୍ୟକାରୀ କରିଥାନ୍ତେ। Bureau report, rising Odisha.